ଏନ୍ଓପିଏସ୍ ଓଡ଼ିଶା ଯେତେ ବିଭିନ୍ନ ସଂଗଠନର ଯେଉଁ ପୁରୁଣା ପେନ୍ସନ୍ ଦାବି ରହିଛି, ତାହାକୁ ମିଳିତ ଭାବରେ ଆମେ ପ୍ରୟାସ କରୁଛୁ। ଦେଖନ୍ତୁ, ବିଭିନ୍ନ ରାଜ୍ୟ ପୁରୁଣା ପେନ୍ସନ୍ ଲାଗୁ କରିସାରିଲା ପରେ ଓଡ଼ିଶା ଏ ପଛରେ ଅଛି। ଏ ବାବଦରେ ଆଜି ଆମେ ଡିଜିଟାଲି ବିଧାନସଭା ଘେରାଉ କରୁଛୁ। ଡିଜିଟାଲି ବିଧାନସଭା ମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେଉଁଝରରୁ ଆରମ୍ଭ କରୁଛୁ। ଜଣେ କର୍ମଚାରୀ ସେ ଦୁଇଟା ଜଣଙ୍କୁ ଟ୍ୟାଗ୍ କରିବ, ତାପରେ ତାଙ୍କର ଏମ୍ଏଲ୍, ତାଙ୍କର ଏମ୍ପିକି ଟ୍ୟାଗ୍ କରିବ, 2ରୁ 4, 4ରୁ 8। ଆମେ ସବୁ ଜିଲ୍ଲା 314 ବ୍ଲକର କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିବା ସହିତ ତାଙ୍କର ହ୍ୱାଟ୍ସଆପ୍ରେ ସବୁ ଏମ୍ଏଲ୍ ମାନଙ୍କର ହ୍ୱାଟ୍ସଆପ୍ରେ ପଠାଇବେ, ଟ୍ୱିଟରରେ ଟ୍ୟାଗ୍ କରିବେ। ତା ସହିତ ସୋସିଆଲ ମିଡ଼ିଆରେ ଯେତେ ଜଣ ଅଛନ୍ତି, ଯଦି 4 ଲକ୍ଷଙ୍କର 100 ଜଣଟା ଫ୍ରେଣ୍ଡ ରିକ୍ୱେଷ୍ଟ ଥାଏ, ତା 4 କୋଟି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଆମେ ସରକାରଙ୍କ ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ବି ନାହିଁ। କର୍ମଚାରୀମାନେ ବିନା ଟ୍ରିଟମେଣ୍ଟରେ ଆଜି ଘରେ ରହିକି ହସ୍ପିଟାଲ ଯାଉଛନ୍ତି, ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ସେଥିରେ ଅନ୍ତର୍ଭୁକ୍ତ କରନ୍ତୁ, ନହେଲେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ସ୍ୱାସ୍ଥ୍ୟ ବୀମା କର୍ମଚାରୀଙ୍କ ପାଇଁ ଘୋଷଣା କରନ୍ତୁ। କିଛି ରାଜନୈତିକ ଦଳ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମେ ସରକାର ଆସିଲେ ମଧ୍ୟ ଆମେ ସ୍ୱାସ୍ଥ୍ୟ ବୀମା ଲାଗୁ କରାଇବୁ। ଏ ବାବଦରେ ରାଜ୍ୟ ସରକାରଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବୃହତ୍ ସ୍ୱାର୍ଥ ପାଇଁ 4 କୋଟି ଲୋକଙ୍କ ସେବା କରୁଛନ୍ତି, 4.5 ଲୋକଙ୍କ ସେବା କରୁଥିବା, ସରକାରଙ୍କ ସବୁ ଯୋଜନାକୁ ସଫଳ ରୂପାୟନ କରୁଥିବା କର୍ମଚାରୀ, 5 ଲକ୍ଷ କର୍ମଚାରୀ, ଅବସର 3.5 ଲକ୍ଷ କର୍ମଚାରୀ, 8.5 ଲକ୍ଷ କର୍ମଚାରୀ, ସେମାନଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ।